ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁ ଚନ୍ଦ୍ରିକାରେ ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ କାମ। ରାସ୍ତା ନିର୍ମାଣରେ ଅନିୟମିତତା ନେଇ ଗ୍ରାମବାସୀଙ୍କ ଅଭିଯୋଗ। ଅଭିଯୋଗକାରୀଙ୍କୁ ଠିକାଦାର ଓ ଯନ୍ତ୍ରୀ ଦେଖାଇଛନ୍ତି ପୋଲିସର ଭୟ। ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ ଓ ଯୁବଗୋଷ୍ଠୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ଗଉଡ଼ପଟ ମୁଖ୍ୟ କେନାଲ ଛକଠାରୁ ବୁଢ଼ା ବୁଢ଼ିଆଣୀ ବନ୍ଧ ପର୍ଯ୍ୟନ୍ତ ଚାଲିଛି ରାସ୍ତା କାମ। ପ୍ରଦର୍ଶିତ ସୂଚନା ଫଳକ ଅନୁଯାୟୀ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 7,45,72,000 ଟଙ୍କା ବ୍ୟୟ ଅଟକଳରେ ଓଡ଼ଗାଁ ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀଙ୍କ ଦ୍ୱାରା ଗଉଡ଼ପଟ ମୁଖ୍ୟ କେନାଲ ଛକଠାରୁ ବୁଢ଼ା ବୁଢ଼ିଆଣୀ ବନ୍ଧ ପର୍ଯ୍ୟନ୍ତ ମୋଟ 11.50 କିଲୋମିଟର ରାସ୍ତାର ନିର୍ମାଣ ଚାଲିଥିବା ବେଳେ ରାସ୍ତାର ନିର୍ମାଣ କାର୍ଯ୍ୟ ନିମ୍ନମାନର ଏବଂ ସେଥିରେ ବ୍ୟାପକ ଅନିୟମିତତା, ଦୁର୍ନୀତି ହେଉଥିବାର ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ମୁଖ୍ୟମନ୍ତ୍ରୀ ସଡ଼କ ନିର୍ମାଣ କାମରେ ବ୍ୟାପକ ଅନିୟମିତତା, ନିମ୍ନମାନର କାମର ତୀବ୍ର ବିରୋଧ କରିବା ସହ ଅଭିଯୋଗ କରିଛନ୍ତି ଶାଳିଆଝାରି ଗ୍ରାମବାସୀ ଓ ଯୁବଗୋଷ୍ଠୀ। ସୂଚନାଯୋଗ୍ୟ, ନୟାଗଡ଼ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ହେଉଛି ବୁଢ଼ା ବୁଢ଼ିଆଣୀ ବନ୍ଧ ଏବଂ ବରକନ୍ୟା ଝରଣା। ଓଡ଼ଗାଁ ପୂର୍ତ୍ତ ରାସ୍ତାର ପାର୍ଶ୍ୱ କେନାଲ ଛକଠାରୁ ଲମ୍ବିଥିବା ରାସ୍ତା ଦେଇ ଦୈନିକ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଏବଂ ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ଆସିଥାନ୍ତି। ଏହି ରାସ୍ତା ଉପରେ ଗୋଠବଣ, ନୂଆ ବନ୍ଧସାହି, ନୂଆପଲ୍ଲୀ, ଯଦୁପୁର, ଭୋବସର, ପୋଡ଼ାସାହି, ଚେମିଡ଼ି, ବାଣ୍ଠପୁର ଓ ମାଳ ଓସ୍ତିଆ ପ୍ରଭୃତି ଗ୍ରାମର ବାସିନ୍ଦାମାନେ ଯାତାୟାତ ଓ ପରିବହନ ପାଇଁ ନିର୍ଭର କରିଥାନ୍ତି। ଦୈନିକ ଏହି ରାସ୍ତା ଦେଇ ଶହ ଶହ ଯାନବାହନ ଚଳାଚଳ କରିଥାଏ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଗମନାଗମନ ଓ ପରିବହନ ସୁବିଧା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସଡ଼କ ଓ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଉନ୍ନତମାନର ପକ୍କା ଦୀର୍ଘସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ଏସବୁ ରାସ୍ତାର ନିର୍ମାଣ କାର୍ଯ୍ୟ କରୁଛନ୍ତି। ହେଲେ କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କରାଯାଇଥିବା ଏସବୁ ରାସ୍ତାର ନିର୍ମାଣ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା କେତେକ ଅସାଧୁ ଯନ୍ତ୍ରୀ ଓ ବିଭାଗୀୟ ଅଧିକାରୀ ଲୋକଙ୍କ ସ୍ୱାର୍ଥ ପ୍ରତି ଗୁରୁତ୍ୱ ନ ଦେଇ ନିଜ ସ୍ୱାର୍ଥ ସାଧନ ପାଇଁ ଠିକାଦାର ସହ ହାତ ମିଳାଇ ବିଭାଗୀୟ ନିୟମକୁ ଫୁ କରି ନିର୍ମାଣ କାମରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି କରୁଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଥିବା ବେଳେ ଗଉଡ଼ପଟ କେନାଲ ଛକଠାରୁ ବୁଢ଼ା ବୁଢ଼ିଆଣୀ ବନ୍ଧ ପର୍ଯ୍ୟନ୍ତ ଚାଲିଥିବା ମୁଖ୍ୟମନ୍ତ୍ରୀ ସଡ଼କ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା, ଦୁର୍ନୀତି ଓ ନିମ୍ନମାନର କାମ କରାଯାଇଥିବାର ଦେଖିବାକୁ ମିଳିଛି। ବିଭାଗୀୟ ନିୟମ ଓ ସୂଚନା ଫଳକରେ ପ୍ରଦତ୍ତ ସୂଚନା ଓ ଭାଗ ମାପ ଅନୁସାରେ ରାସ୍ତା କାମ କରାଯାଉନାହିଁ। ପିଚ ପୂର୍ବରୁ ଆବଶ୍ୟକ ପ୍ରାଇମର ପକା ନଯାଇ କମ୍ ମୋଟେଇରେ ଚିପ୍ସ, ବଜୁରି ଓ ପିଚ ମିଶ୍ରଣ ପକାଯାଇଥିବାର ଦେଖିବାକୁ ମିଳିଥିବା ବେଳେ ରାସ୍ତାର ବିଭିନ୍ନ ସ୍ଥାନରେ ମାଟି ଉପରେ ପିଚୁ କରାଯାଇ ରାସ୍ତା ନିର୍ମାଣ କରାଯାଇଥିବାର ଦେଖିବାକୁ ମିଳିଛି, ଯାହାଫଳରେ ଗାଡ଼ି ମୋଟର ଚକାରେ ପିଚୁ ଉଠିଯାଉଛି। ନିର୍ମାଣାଧୀନ ଏହି ରାସ୍ତା ନିର୍ମାଣର ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ରାସ୍ତାରେ କେତେ ଇଞ୍ଚ ମୋଟେଇର ମେଣ୍ଟାଲ ପକାଯାଇଛି ପଚାରିବାରେ ସେ 5 ଇଞ୍ଚ ମୋଟେଇର ମେଣ୍ଟାଲ ବିଛାଯାଇଥିବା କଥା କହିଛନ୍ତି। ହେଲେ ପ୍ରକୃତରେ ନିର୍ମାଣାଧୀନ ଏହି ରାସ୍ତାରେ 5 ଇଞ୍ଚରୁ କମ୍, ବହୁତ କମ୍ ମୋଟେଇରେ ମେଣ୍ଟାଲ ଓ ପଥର ଗୁଣ୍ଡ ବିଛାଯାଇଥିବାର ଦେଖିବାକୁ ମିଳିଛି, ଯାହାକି ରାସ୍ତା ନିର୍ମାଣ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ ଜାଣତରେ ଠିକାଦାରଙ୍କ ସହ ସଲାସୁତୁରାରେ ନିର୍ମାଣର କାମ ତଥା ବିଭାଗୀୟ ନିୟମ ଅନୁସାରେ ରାସ୍ତା ନିର୍ମାଣ କାର୍ଯ୍ୟ ନ କରି ସରକାରୀ ଅର୍ଥ ହରିଲୁଟ୍ କରିବା ମସୁଧାରେ ଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଆବଶ୍ୟକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ବିଭାଗୀୟ ନିୟମ ଅନୁସାରେ ରାସ୍ତା ନିର୍ମାଣ କାର୍ଯ୍ୟ କରାଯିବା ପାଇଁ ଏ ରାସ୍ତା ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ସୁରେନ୍ଦ୍ର ମହାପାତ୍ର, ଗ୍ରାମ ଶାଳିଆଝାରି।
ଆପଣ କ'ଣ ଅଛନ୍ତି?
ଗାଁର ସଭାପତି।
କ'ଣ ହେଇଛି ଏ ଯୋଉ ରାସ୍ତା କାମ ହେଉଛି?
ରାସ୍ତା ସାର୍ କିଛି ଖରାପ କାମ ହେଉଛି ବେଶୀ। ଲୋକ ଆମର କ୍ଲବ ପିଲା ଯାଇକିରି ଟିକେ ଆଡ଼ା ଆଡ଼ି କରିଦେଲେ ଯେ ଭଲ ହେଉନି ବୋଲି ଦାବି କଲେ।
କିଛି କହିଲେନି। ସେଠୁ ଆମ ନାଁରେ, କେତେ ଜଣଙ୍କ ନାଁରେ ସେ ଗୋଟେ ଏଫଆଇଆର୍ ଦେଇଛନ୍ତି। କାଲି ପୋଲିସ ବି ଆସିକି ସନ୍ଧ୍ୟାବେଳେ ଖୋଜୁଥିଲା।
ମାନେ କାମ ଖରାପ ହେଉଛି ଅଭିଯୋଗ କଲେ ପୋଲିସ ଧମକ ଦେଉଛନ୍ତି?
ଧମକ ଦେଉଛନ୍ତି।
କ'ଣ ଦାବି କରୁଛନ୍ତି?
କିନ୍ତୁ ଭଲରେ କାମ ହେବ, ଏଇଟା ସୁବିଚାର ସରକାର ଯାହା କରିବେ ଆଉ।
ଠିକ୍ ଅଛି।
ଆପଣଙ୍କ ପରିଚୟଟା କୁହନ୍ତୁ।
ଯୋଗେନ୍ଦ୍ର ବେହେରା।
କେଉଁ ଗାଁ?
ଶାଳିଆଝରି।
ଆପଣ ଆଜି
ଏ ରାସ୍ତା କୋଉଠି କୋଉଠି ହେଉଛି?
ଏଇଟା ହେଉଛି ତା ଓସ୍ତିଆ ବରକନ୍ୟାଠି।
କେଉଁ ଜାଗାରୁ ଆରମ୍ଭ ହେଇଛି?
କେନାଲ ଛକରୁ।
କେନାଲ ଛକରୁ ଆମ ବରକନ୍ୟା ଝରଣା।
ହଁ।
କ'ଣ ଆପଣମାନଙ୍କର ଏଠି ଆମେ ଶୁଣିଲୁ କ'ଣ ଅଭିଯୋଗ ରାସ୍ତା କାମ?
ଅଭିଯୋଗ ହେଉଛି ବୋଲେ, କାଲି ଆମେ ସେଇଠି ପିଚୁ ପକେଇଲା ବେଳେ ମୁଁ ଛିଡ଼ା ହେଇଥିଲି, ଆମେ ସବୁ ଛିଡ଼ା ହେଇଥିଲୁ, ଦେଖିଲୁ ମାନେ ଯେଉଁ ବେସ୍ଟା ସେ ପିଚୁ ଢାଳି ଢାଳି ଯାଉଛି, ଦୁଇ ପଟେ ମାଲ ରହୁଛି, ମଝିଟା ପୁରା ମାଟି ତାଡ଼ି ହେଇକି ଯାଉଛି। ମୁଁ କହିଲି, ସାର୍, ଏମିତି କ'ଣ ପିଚୁ ପକାଉଛ? ନା, ଆମର ଇଞ୍ଚିଟେ ପଡ଼ିବ। ମୁଁ, ହଁ ସାର୍, ଇଞ୍ଚିଟେ ପଡ଼ୁ, ତୁମେ ତଳ ବେଡ଼ଟା ସମାନ କରିକି ତୁମେ ଇଞ୍ଚିଟେ ନେଇକି ଯାଅ। କେଉଁଠି 2 ଇଞ୍ଚ ଖାଉଛି, କେଉଁଠି ଅଧ ଇଞ୍ଚ ଖାଉଛି, ଏଇଠି ମଝିରେ ମୋଟେ ମାଲ ଖାଇନି, 50 ଫୁଟ ତୁମେ କରି କରି ଆଣିଲଣି।
ମାନେ ମଝିଟା ଉଚ୍ଚା କରିଛନ୍ତି, ଯାହାଫଳରେ ମାଲ ଖାଉନି।
ହଁ, ତେଣୁକରି ଯେଇ ସେଇ ପଛପଟ ମେସିନ୍ରେ ଛିଡ଼ା ହେଇକିରି ସେ କହିଲେ, ପିଲେ, ବେଲଚାରେ ଆଣି ଗଣ୍ଡେ ପକେଇ ଦିଅ। ସେ ଗଣ୍ଡେ ପକେଇଦେଲେ, ତାପରେ ରୋଲର ଚଢ଼ିଗଲା, କ'ଣ ସବୁଆଡ଼େ ପଡ଼ିଗଲା ଭଳିଆ ହେଲା। ହେଲା ଯେତେବେଳେ ଏତିକି ଯେତେବେଳେ ହେଲା ପରେ ସେ ମୋତେ କହିଲା, ବୋଲା ତୁମ ନାଁ କ'ଣ? ପୁଲିସ ଭ୍ୟାନ ଯାଇଛି, ତୁମେ ଏଇଠି ଛିଡ଼ା ହୁଅ, ଏଇଲେ ଭ୍ୟାନ ଆସିବ, ତୁମ କଥା ବୁଝା ହେବ। ଏମିତି କହିକି ଧମକ ସେ ଜେଇକି ଜେଇ ତ ହେଇଥିବେ ଆଉ ସେ ମେସିନ୍ ପୁରା ପଛପଟେ ଛିଡ଼ା ହେଇକିରି।
କାମ ପୁରା ଖରାପ ହେଉଛି?
ହଁ।
ଅଏଲ୍ ବି ଦଉନି?
ନାଇଁ, ତେଲ ବି ମଧ୍ୟ ଖାଉନି। ଏମିତି କହିବାରେ ସେଇଠୁ କହିଲେ, ତୁମେ ଏଇଠି ଛିଡ଼ା ହୁଅ, ତୁମ ନାଁ କୁହ, ଆଉ ଏଇଲେ ଭ୍ୟାନ୍ ଯାଇଛି, ତୁମ କଥା ବୁଝା ହେବ। ମୁଁ କହିଲି, ଭ୍ୟାନ୍ ଛାଡ଼ି ଯିଏ ଗଲେ ମଧ୍ୟ କାମ ଯଦି ଖରାପ ହେଉଛି ଆମେ ନିଶ୍ଚିତ କହିବୁ, ଆଉ ତୁମେ କାମ ଠିକ୍ ନ କରିବ, କାଲି ଆମ ଲୋକ ଆସିକିରି ପୁରା ଏ ଖଣ୍ଡା ସବୁ ତାଡ଼ିକି ଦେଖେଇବୁ।
ଆଉ ଗୋଟେ ଜିନିଷ କହିବେ, ଆପଣଙ୍କର ଯେତେବେଳେ କାମ ଆରମ୍ଭ ହେଲା, ପିଚୁକୁ ଉପରେ କାଢ଼ିଦେଲେ, ତାପରେ ଗୋଟେ ମେଣ୍ଟାଲ ପକାଲା। ମେଣ୍ଟାଲ କେତେ ଇଞ୍ଚ ମେଣ୍ଟାଲ ପଡ଼ିଲା? ସେ ମେଣ୍ଟାଲଟା ପ୍ରଥମ ଲେୟାର ପଡ଼ିଲା?
ସେଇଟା 2.5 ଇଞ୍ଚ ପଡ଼ିଥିବ ଆଉ।
କାମ ପୁରା ମୋଟାମୋଟି କାମ ଖରାପ ହେଉଛି ଆଉ।
ଏଟା ହେଉଛି ଆପଣ କ'ଣ ଚାହୁଁଛନ୍ତି?
ଭଲରେ କାମ ହଉ।
ଭଲରେ କାମ।
ହଁ।
ଠିକ୍ ଅଛି।
ଆଜ୍ଞା, ମୋ ନାଁ ମହେନ୍ଦ୍ର ବେହେରା, ଗ୍ରାମ ଶାଳିଆଝରି, ପୋଷ୍ଟ ବାଣ୍ଠପୁର, ଥାନା ଓଡ଼ଗାଁ, ଜିଲ୍ଲା ନୟାଗଡ଼।
ଆପଣଙ୍କର ଏଇଠି ରାସ୍ତା ଗୋଟେ କାମ ଚାଲିଛି, କେତେ ଟଙ୍କା ରାସ୍ତା କାମ ହେଉଛି ଆପଣ ଜାଣିଛନ୍ତି?
ଆଜ୍ଞା, 11 କୋଟି, 11 କିଲୋମିଟର ରାସ୍ତାକୁ ଆଜ୍ଞା 11 କୋଟି ସାଙ୍କସନ୍ ହେଇଛି।
କେଉଁଠି ରାସ୍ତା ହେଉଛି?
ଆଜ୍ଞା, କେଲାନ ଛକ ଠାରୁ ଆମର ଓସ୍ତିଆ ମାଳ ପର୍ଯ୍ୟନ୍ତ ରାସ୍ତା ହେଉଛି, ବରକନ୍ୟା ଝରଣାକୁଶି ରାସ୍ତା ଯିବ।
କ'ଣ ଅସୁବିଧା କ'ଣ ଚାଲିଛି?
ଆଜ୍ଞା, ରାସ୍ତା ଆଜ୍ଞା ଅତି ନିମ୍ନମାନର କାମ ହେଉଛି, ଅତି ନିମ୍ନମାନର, ଯାହାକି ନା କାମ ଦେଖିଲେ ଆଜ୍ଞା ହୃଦୟ ସମ୍ଭାଳୁନି। ରାତି ପାଇଲେ ଆଜ୍ଞା ଏ ରାସ୍ତାରେ ଆମେ ଆଜ୍ଞା 10-12 ଖଣ୍ଡ ଗାଁ ଚଳବିଚଳ ହେବୁ। ଏ ରାସ୍ତା ଅତି ନିମ୍ନମାନର କାମ ହେଉଛି।
ରାସ୍ତା ଉପରେ ନିର୍ଭର କରୁଛନ୍ତି?
ଆଜ୍ଞା, ଶାଳିଆଝରି, ଓସ୍ତିଆମାଳ, ଗଡ଼ଗାଁ, ଭୋବସର, ନାଣ୍ଡିଗିରି, ନୂଆସାହି, ଶିବିଡ଼ା, ମହୁଲିଆ, ଆମେ ଅତି ପାଇବି। ଏଇଟା ଆମର ଜଳପ୍ରପାତ, ବୁଢ଼ା ବୁଢ଼ାଣୀ ଜଳପ୍ରପାତ ଅଛି। ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀ ରାତି ବେଲେ ବୁଲିବାକୁ ଆସୁଛନ୍ତି। ସେପଟେ ବରକନ୍ୟା ଜଳପ୍ରପାତ ଅଛି, ପ୍ରତ୍ୟେକ ଲୋକ ବୁଲିବା ପାଇଁ ଆସୁଛନ୍ତି। ଏପଟେ ବନ୍ଧସାହି, ବନ୍ଧସାହି ଅଛି, ନୂଆ ବନ୍ଧସାହି, ବାଣ୍ଠପୁର, ଚେମେଡ଼ି, ପ୍ରତ୍ୟେକ ଗାଁରେ ଚଳବିଚଳ ଆମେ ହେବୁ।
ପିଚୁରା ଗୋଡ଼ ମାରି ଉଠି ଯାଉଛି?
ଆଜ୍ଞା, ପିଚୁ ଗୋଡ଼ ମାଲ ତ ଉଠି ଯାଉଛି। ସେ ଯେଉଁ ଫାଷ୍ଟ WM ପକେଇଲେ, 2 ଇଞ୍ଚରେ WM, 2 inch, 2.5 inch WM ପକେଇଲେ। ଆମେ କମ୍ପ୍ଲେନ୍ କରିବାକୁ କହିଲା କ'ଣ, ସେ କହିଲେ ଜେଇ ଆସିବ, ତୁମେ ଜେଇ ଆଗରେ କମ୍ପ୍ଲେନ୍ କରିବ। ଆମେ ଜେଇ କମ୍ପ୍ଲେନ୍ କଲୁ, ନା କଥା ମୁଁ ବୁଝିବି, ତୁମେ ମୋତେ କହିବାକୁ କେସ୍। ତାପରେ ଆଜ୍ଞା ପିଚୁ ପଇଲା, ମାଟି ଉପରେ ପିଚୁ ପଡ଼ୁଛି। ପିଚୁ ଆମେ କହିଲୁ ଆଜ୍ଞା ଏଷ୍ଟିମେଟ୍ ଅନୁସାରେ କାମ କରନ୍ତୁ, ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି ଏଷ୍ଟିମେଟ୍ ଅନୁସାରେ ଆପଣ କାମ କରନ୍ତୁ, ନିମ୍ନମାନର କାମ ହେଉଛି। ଯେଇ ମୋତେ କହିଲେ ତୁ କମ୍ପ୍ଲେନ୍ କରିବାକୁ ମୋ RD କାମରେ ତୁ କମ୍ପ୍ଲେନ୍ କରିବୁ କେସ୍, ଯଦି କମ୍ପ୍ଲେନ୍ କରିବୁ ମର୍ଡ଼ର କରିଦେବି ମୁଁ, ତୁ ଯଦି କମ୍ପ୍ଲେନ୍ କରିବୁ ତ ମର୍ଡ଼ର କରିଦେବି, ମାନେ ମାନହାନି କେସ୍ ମର୍ଡ଼ର କରିଦେବି। ମୁଁ କହିଲି କରନ୍ତୁ, ଜନମାନ ଆନ୍ଦୋଳନରେ ଆମର ଆଜ୍ଞା ଅଧିକାର ଅଛି, ଆମେ ଆନ୍ଦୋଳନ କରିପାରିବୁ ଆଜ୍ଞା। ଏ କାମରେ ଆମେ RTI ମାଗିବାର ଆମ ଅଧିକାର ଅଛି, ଆମେ RTI ମାଗିପାରିବୁ ଆପଣଙ୍କୁ। ଯେହେତୁ ଆପଣ ନିମ୍ନମାନର କାମ କରୁଛନ୍ତି, ରାତି ପାଇଲେ ଆମେ ଚଳିବୁ। ଆମେ ଗ୍ରାମବାସୀ, ଆମେ କ୍ଲବ୍ ପିଲା ବିରୋଧ କରୁଛୁ, ଆମ ଜୀବନ ଗଲେ ମଧ୍ୟ ଆମେ ବିରୋଧ କରିବୁ। ସେ କହିଲେ ତୋତେ ମର୍ଡ଼ର କରାହେଇଯିବ।
କେସ୍ କହିଲେ ଆପଣ?
ଯେଇ କହିଲେ।
ଆଉ କ'ଣ କହିଲେ?
କହିଲେ ତୋ ଯଦି ଅତିରୁ ଅତି ହେବ ତୋତେ ମର୍ଡ଼ର କରିଦେବୁ ଆମେ, ତୁ ପାଟି କରିବାକୁ ତୁ କେସ୍, ମୋ କାମରେ ତୁ ପାଟି କରିବାକୁ କେସ୍। ନିମ୍ନମାନର କାମ ହେଉଛି, ମୁଁ ଜାଣିଛି, ମୁଁ ଜାଣିକି ନିମ୍ନମାନର କାମ ହେଉଛି। ମୁଁ କହିଲି ଆପଣ ଜାଣି କାହିଁ ନିମ୍ନମାନର କାମ କରୁଛନ୍ତି? ନା ତୁ କହିବାକୁ କିଏ ସେ? ମୁଁ କହିଲି କ'ଣ ଆଜ୍ଞା, ଜନମାନବ ତା 50 ଖଣ୍ଡ ଗାଁ ଉପରେ ନିର୍ଭର, ରାତି ବେଲା 5ଟା ଲୋକ ଚଳିବେ, ଆମେ କମ୍ପ୍ଲେନ୍ କରୁ, କମ୍ପ୍ଲେନ୍ କରିବୁ କିଏ ସେ? ବାପା ଧନ ସମ୍ପତ୍ତି ଆମେ ଖର୍ଚ୍ଚ କରୁଛନ୍ତି, ରାଜସ୍ୱ ସମ୍ପତ୍ତି ଯେତିକି ତାର ଏଷ୍ଟିମେଟ୍ ଅର୍ଡ଼ର ଅଛି, ଆପଣ ଏଷ୍ଟିମେଟ୍ ଅନୁସାରେ କାମ କରନ୍ତୁ।
ପୋଲିସ କାଲି ଘଟଣା?
ଆଜ୍ଞା, ସେତିକି ମୁଁ କମ୍ପ୍ଲେନ୍ କଲୁ, ପିଚୁ ଉଠିଗଲା। ଆମେ କ୍ଲବ୍ ପିଲା 10 8 ଜଣ ଯାଇଥିଲୁ, ଦେଖିଲୁ ସେଠି କାଇଁ ପିଚୁ ନିମ୍ନମାନର କାମ, ଗୋଡ଼ ମାରିଲେ ପିଚୁ ଉଠି ଯାଉଛି, ପ୍ରାଇମର ଫ୍ରାଇମର କିଛି ପକେଇ ନାହାନ୍ତି, ହାଫ୍ ଇଞ୍ଚରେ ପିଚୁ ପକେଇଛନ୍ତି। ଆମେ ଦେଖିଲୁ ଯେ ନିମ୍ନମାନର କାମ, ଭିଡ଼ିଓ କରିକି ଛାଡ଼ିଥିଲୁ।
ସେଟା ଆଜ୍ଞା କାଲି ମୋତେ ପୋଲିସ କେସ୍ କରିକି ମୋ ପାଖକୁ ଭ୍ୟାନ୍ ପଠାଇଥିଲେ। ମୋତେ ଧମକ ଦେଇଛନ୍ତି, ତୋତେ ଆରେଷ୍ଟ କରାହେବ ଆଉ ତୋର କେତେ ପାଣି ଆମେ ଦେଖିବୁ, ତୁ କ'ଣ କରିବୁ ଆମର।
କିଏ ସେଟା ଆପଣ କହିଲେ?
ଜେଇ କହିଲେ।
ଜେଇ ନିଜେ କହିଲେ?
ହଁ।
ଏବେ କ'ଣ ଦାବି କରୁଛ?
ଆମେ ଦାବି କରୁଛୁ ଏଇଆ ଯେ ରାସ୍ତା ଏଷ୍ଟିମେଟ୍ ଅନୁସାରେ ରାସ୍ତା କାମ ହେଉ, ଭଲ କାମ ହେଉ, ଯାହାକି 5 ଲୋକ ଶାନ୍ତିରେ ଯାତାୟାତ କରିପାରିବେ। ଆଉ ରାସ୍ତାଟା ଯେମିତି ଆଜ୍ଞା ଗୁଡ଼ାଏ ବର୍ଷ ଲାଷ୍ଟିଂ କରିବ। ଆଜ୍ଞା, ପ୍ରତି 2 ବର୍ଷ ଥରେ ରାସ୍ତା କାମ ହେଉଛି ଆଜ୍ଞା, ଯାଉନି 5 ମାସ ରାସ୍ତା ଭାଙ୍ଗି ଯାଉଛି ଆଜ୍ଞା। କାଲି ଆଜ୍ଞା ଭ୍ୟାନ୍ ଆସିଥିଲା, ବେହେରାବାବୁ ନିଜେ ଆସିଥିଲେ। ମୁଁ ଆଜ୍ଞା ନଥିଲି ସଞ୍ଜବେଳେ। ବେହେରାବାବୁ କହିକି ଯାଇଥିଲେ ଯେ ମିଟୁ ଆସିଲେ ମୋତେ କହିବ, କଲ୍ କରିବ। ମୁଁ ଆଜ୍ଞା କଲ୍ କଲି, ସେ ଆମ ଗାଁରେ ଜଣେ ଅଜୟ ମହାପାତ୍ର ବୋଲି, ତାଙ୍କୁ ଆଜ୍ଞା କହିକି ଯାଇଥିଲେ। ତାଙ୍କ ମୋବାଇଲରେ ମୁଁ କଥା ହେଲି। ବେହେରାବାବୁ କହିଲେ 9ଟା ଆସିକି ମୋତେ ଦେଖା କରିବୁ, ତୋ ନାଁରେ କେସ୍ ହେଇଛି।
କ'ଣ ଦାବି କରୁଛ?
ଆପଣ କ'ଣ ଦାବି କ'ଣ ରଖିବେ?
ଆଜ୍ଞା, ଏହାର ଭିଜିଲାନ୍ସ ତଦନ୍ତ ହେଉ ଆଉ ଉପଯୁକ୍ତ ନ୍ୟାୟ ମିଳୁ ଆମତିକି।
ଠିକ୍ ଅଛି।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।